ଭାତ ଡାଲମା ଖାଇ ଯନ୍ତ୍ରଣାରେ ଛଟପଟ ହେଲେ ହଷ୍ଟେଲ ଛାତ୍ରୀ। କେନ୍ଦୁଝର ଜିଲ୍ଲା ବଦଳା ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ହଷ୍ଟେଲ ଖାଦ୍ୟ ଖାଇ ସ୍କୁଲ ଯିବା ପରେ 25ରୁ ଊର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସମସ୍ତ ଛାତ୍ରୀଙ୍କ ମୁଣ୍ଡ ବିନ୍ଧା ହେବା ସହ ପେଟରେ ଅସହ୍ୟ ପୀଡ଼ା ଅନୁଭବ ହୋଇଥିଲା। ପରେ ସମସ୍ତ ଛାତ୍ରୀଙ୍କୁ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କ ଚିକିତ୍ସା ଜାରି ଥିବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ବେଦଳାସ୍ଥିତ ଅନ୍ୱେଷା ହଷ୍ଟେଲରେ। ତେବେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସନ୍ତୋଷ ସାହୁଙ୍କ କହିବା ଅନୁସାରେ, କେନ୍ଦୁଝର ସଦର ବ୍ଲକ ବେଦଳାସ୍ଥିତ ଅନ୍ୱେଷା ହଷ୍ଟେଲରେ 468 ଜଣ ଛାତ୍ରଛାତ୍ରୀ ରହି ପାଠ ପଢୁଛନ୍ତି। ଏଥିମଧ୍ୟରୁ 185 ଜଣ ଛାତ୍ରୀ ପଳାସପଙ୍ଗାସ୍ଥିତ ଗ୍ରୀନଫିଲ୍ଡ ବିଦ୍ୟାଳୟରେ ପାଠ ପଢ଼ନ୍ତି। ତେବେ ଆଜି ସକାଳୁ ସମସ୍ତ ଛାତ୍ରଛାତ୍ରୀ ଭାତ ଡାଲମା ଖାଇ ଟିଫିନ୍ ନେଇ ଗ୍ରୀନଫିଲ୍ଡ ବିଦ୍ୟାଳୟ ଯାଇଥିଲେ। 185 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 113 କେବଳ ଛାତ୍ରୀ ଥିବାବେଳେ ସେଥିମଧ୍ୟରୁ 25ରୁ ଊର୍ଦ୍ଧ୍ୱ ଛାତ୍ରୀ ମୁଣ୍ଡ ବ୍ୟଥା ପରେ ପେଟ ବ୍ୟଥାର ଶିକାର ହୋଇଥିଲେ। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ହୋଟେଲକୁ ଜଣାଇବା ସହ ସମସ୍ତ ଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଖାଦ୍ୟ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଛାତ୍ରୀଙ୍କୁ ଭାଇରାଲ ଫ୍ଲୁ ହୋଇଛି, ସେମାନେ ସୁସ୍ଥ ଅଛନ୍ତି।
ତ ଆଜି ଗ୍ରୀନଫିଲ୍ଡ ସ୍କୁଲକୁ 113 ଜଣ ପିଲା ଯାଆନ୍ତି। ସେଠୁ 20 ଜଣ ପିଲା ହଠାତ୍ ସ୍କୁଲରୁ ଫୋନ୍ ଆସିଲା ଯେ ଆପଣ ପିଲାଙ୍କର ଟିକେ ଦେହ ଖରାପ ଅଛି। ମୁଁ ମ୍ୟାଡ଼ାମ୍ କହିଲି ଯେ ଆପଣ ରିଟର୍ଣ୍ଣ କରନ୍ତୁ, ମୁଁ ମେଡ଼ିକାଲ ନେଇକି ଯିବି। ତାପରେ ଦେଖିଲା ବେଳକୁ ସେମାନେ ସକାଳୁ ଭାତ ଡାଲମା ଖାଇଥିଲେ, ତାଙ୍କର କୌଣସି ସିମ୍ପଟମ୍ ନାହିଁ। କିନ୍ତୁ ଯେତେ ଜଣାପଡ଼ୁଛି ସେମାନେ ଥଣ୍ଡା ଟିକେ ହେଇଯାଇଛି। ଆଉ ସବୁ ପିଲା ସବୁ ସୁସ୍ଥ ଅଛନ୍ତି।
ତେବେ ଡାକ୍ତରଙ୍କ କହିବା କଥା, ପ୍ରାଥମିକ ଚିକିତ୍ସାରୁ ଛାତ୍ରୀମାନଙ୍କୁ ଭାଇରାଲ ଜ୍ୱର ହୋଇଛି। ଚିକିତ୍ସା ପରେ 17 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାକି 7 ଜଣ ଓପିଡିରେ ଚିକିତ୍ସିତ ହୋଇ ହଷ୍ଟେଲକୁ ଫେରିଛନ୍ତି। ସମସ୍ତ ଛାତ୍ରୀ ସୁରକ୍ଷିତ ଥିବାବେଳେ ଟେଷ୍ଟ ପରେ ରେଜଲ୍ଟ ସାମ୍ନାକୁ ଆସିବ। ସେପଟେ ମେଡିକାଲ ଟିମ୍ ଅନ୍ୱେଷା ହଷ୍ଟେଲ ଯାଇ ଚିକିତ୍ସା କରିବାକୁ ଦାବି ହୋଇଛି।
ମୁଁ ସକାଳ ସମୟରେ ଆମର ଧରଣୀଧର ମେଡ଼ିକାଲ କଲେଜ ଏବଂ କୋ-ଲୋକେଟେଡ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଶିଶୁ ବିଭାଗକୁ ଯାଇଥିଲି। ସେଠାରେ ଯାଇକି ମୁଁ ଜାଣିବାକୁ ପାଇଲି ଯେ କିଛି ଛୋଟ ଝିଅ ପିଲା, ବାଳିକା, ସେମାନେ ଗ୍ରୀନଫିଲ୍ଡ ସ୍କୁଲ ପଳାସପଙ୍ଗାରୁ ଆସିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରି ଜାଣିଲି 17 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ 7 ଜଣ ଓପିଡ଼ିରୁ ଚିକିତ୍ସା ନେଲା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି ବା ସ୍କୁଲକୁ ପଠାଇ ଦିଆଯାଇଛି। ଏଇ ଯେଉଁ 17 ଜଣ ଅଛନ୍ତି, ସେମାନେ ସମସ୍ତେ ବାଳିକା, ଭଲ ଅଛନ୍ତି। ସାମାନ୍ୟ ଥଣ୍ଡା ଜ୍ୱର ସହିତ ସେମାନେ ଭର୍ତ୍ତି ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।